ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତ୍ରିକୋଣମିତି ଚାପ୍ଟର 4, ଯେଉଁଟାକି ଓଡ଼ିଆ ମିଡ଼ିୟମର ଅନୁଶୀଳନୀ 4C ଖ ବିଭାଗ। ଆମେ ଗ ବିଭାଗ ଶେଷ କରିଛେ, ଆଜି କରିବା ଖ ବିଭାଗ। ତାହେଲେ ଆଜିର କ୍ଲାସ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, କୋଶ୍ଚିନ୍ ନମ୍ବର 9। ତେଣୁ ଆପଣମାନେ ୟାକୁ ଭଲ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ଆପଣଙ୍କ ଯାହା ବି ଡାଉଟ୍ ରହୁଛି, କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ତାହା ସଲ୍ଭ କରିବି। ଯେଉଁମାନେ 8 ନମ୍ବର ଯାଏଁ କୋଶ୍ଚିନ୍ ଦେଖିନାହାନ୍ତି, ଆପଣ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ 8 ନମ୍ବର ଯାଏଁ କୋଶ୍ଚିନ୍ ଦେଖି ନିଅନ୍ତୁ। ଷ୍ଟାର୍ଟ କରିବା କୋଶ୍ଚିନ୍ଟି। ଏକ ସମତଳ ଭୂମି ଉପରେ 40 ମିଟର ବ୍ୟବଧାନରେ, 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟ ଲମ୍ବ ଭାବରେ ପୋତା ହୋଇଛି। ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ତାର 2 ଗୁଣ। ଖୁଣ୍ଟଦ୍ୱୟ ସେମାନଙ୍କର ପାଦବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ପରସ୍ପର ଅନୁପୂରକ। ଖୁଣ୍ଟଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ଉଚ୍ଚତା ନିର୍ଣ୍ଣୟ କର। A B C D E। ଏଟା ଥିଟା ହୁଏ, 90 ମାଇନସ୍ ଥିଟା। ଏଇ ଟୋଟାଲ ଏଇଠି 40, 40 ହେଲା, ଏଇଠି 20। ଏଇଟା ଏକ୍ସ ହେଲେ କହିଲା ଏକ ସମତଳ, କ'ଣ କହିଲା ନା, ଏକ ସମତଳ ଭୂମି ଉପରେ 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟ ଲମ୍ବ ଭାବରେ ପୋତା ହେଇଛି। ଗୋଟିଏ ଖୁଣ୍ଟ ଉଚ୍ଚତା ଅନ୍ୟ ଖୁଣ୍ଟର ଉଚ୍ଚତାର ଦୁଇ ଗୁଣ। ଖୁଣ୍ଟ ଦ୍ୱୟ ସେମାନଙ୍କ ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ପରସ୍ପର ଅନୁପୂରକ, ପରସ୍ପର ଅନୁପୂରକ। ଖୁଣ୍ଟ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ଫାଷ୍ଟ ଲେଖିଦେବା ଆନ୍ସର ଯେ AB ଓ ED ଦୁଇଟି ଖୁଣ୍ଟ। ED ର ଦୈର୍ଘ୍ୟ ହେଲା x metre ଆଉ AB ର ଦୈର୍ଘ୍ୟ ହେଲା 2x metre. BD ହେଲା ଖୁଣ୍ଟ ଦ୍ୱୟ ମଧ୍ୟରେ ଦୂରତା, ଖୁଣ୍ଟ ଦ୍ୱୟ ମଧ୍ୟରେ ଦୂରତା। ସି ହେଲା ଖୁଣ୍ଟ ଦ୍ୱୟ ମଧ୍ୟର ଦୂରତାର ମଧ୍ୟବିନ୍ଦୁ। ED ଦେଇଛି 40 ମିଟର, ତାହେଲେ BC is equal CD is equal to 20 metre ଦେଇଛି। ECD plus ACB 90 degree, ପରସ୍ପର ଅନୁପୂରକ, ଅର୍ଥାତ୍ ଲେଟ୍ ECD ହେଲା ଥିଟା, ତାମାନେ ACB ହେବ 90 minus theta, 90 minus theta. ତାହେଲେ ଇଏ ଯଦି ଏକ୍ସ ହୁଏ, ଇଏ ତାର ଦୁଇ ଗୁଣ 2x। ଖୁଣ୍ଟ ଦ୍ୱୟ ମଧ୍ୟରେ ଦୂରତା ହେଲା 40, ବିଡିର ମଧ୍ୟବିନ୍ଦୁ ହେଲା ସି। ଯଦି ଇଏ 40 ହେଲା, ମଧ୍ୟବିନ୍ଦୁ ସି ହେଲେ ଇଏ 20, ଇଏ 20। ତାହେଲେ ଆମେ ପକେଇବା ଟ୍ୟାନ୍ ତ୍ରିଭୁଜ EDC ରେ EDC କୋଣ 90, 90ରେ ତ୍ରିଭୁଜ EDC ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ ହେଲା, ଏଇଟା 90 ହବ। ତାପରେ tan theta is equal to P by B, ED by CD। Tan theta ଆମେ ଜାଣିନେ, ତାହେଲେ ଏଇଟା ହେଲା x by 20। ସେମିତି ତ୍ରିଭୁଜ ABC ରେ ABC କୋଣ 90, ଅତଏବ ତ୍ରିଭୁଜ ABC ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ହେଲା tan 90 minus theta is equal to P by B, ଅର୍ଥାତ୍ AB by BC। Tan 90 minus theta ହେଲା cot theta, cot theta is equal to 2x by 20। ଆକୁ ଯଦି ଆମେ ଭାଙ୍ଗିଦେବା, cot theta value 1 by tan theta is equal to 2x by 20। ତାହେଲେ tan theta is equal to 20 by 2x, 20 by 2x ଓଲଟି ଗଲେ tan theta ହେଇଯିବ। ତାପରେ ତାହେଲେ ଆମେ ଜାଣିଛେ tan theta ମୂଲ୍ୟ କେତେ? X by 20। ତାହେଲେ tan theta ଜାଗାରେ ପକେଇଦେବା x by 20 is equal to 20 by 2x। ତାହେଲେ ଏଇଟା ଗୁଣିଲେ କେତେ ହବ ନା 2x square is equal to 20 into 20।
ତାହେଲେ x square is equal to 20 into 20 by 2, 400 by 2 କେତେ ହେଲା? 200। ତାହେଲେ ଏକ୍ସ is equal to 200ର root over କେତେ? 2 ଇଣ୍ଟୁ 100, ତାହେଲେ 10 ରୁଟ୍ 2। ତାହେଲେ ଏକ୍ସ ହେଲା କେତେ? 10 ରୁଟ୍ 2। ଯଦି ଏକ୍ସ 10 ରୁଟ୍ 2 ବାହାରୁଛି, ତାହେଲେ 2x କେତେ ହେବ? 2 ଇଣ୍ଟୁ 10 ରୁଟ୍ 2, ତାହେଲେ 20 ରୁଟ୍ 2। ତାହେଲେ କ'ଣ ଆମକୁ ଦେଇଥିଲା ବାହାର କରିବାକୁ? ଖୁଣ୍ଟ ଦ୍ୱୟର ଉଚ୍ଚତା। ତାହେଲେ ଅତଏବ ବଡ଼ ଖୁଣ୍ଟର ଉଚ୍ଚତା ହେଲା 20 ରୁଟ୍ 2 ମିଟର, ଛୋଟ ଖୁଣ୍ଟର ଉଚ୍ଚତା 10 ରୁଟ୍ 2 ମିଟର। ଏତିକି ହେଲା ଆନ୍ସର। ତାହେଲେ କୋଶ୍ଚିନ୍ ଦେଇଥିଲା ଦୁଇଟି ଖୁଣ୍ଟ ମଧ୍ୟରେ ଦୂରତା 40, ତାଙ୍କ ମଧ୍ୟବିନ୍ଦୁ ହେଉଛି ସି, ଅର୍ଥାତ୍ CD is equal to BC ହେଲା 20, ତାହେଲେ ଇଡି ହେଲା ଏକ୍ସ, ତାହେଲେ ଏ ବି ହେବ 2x। ତାହେଲେ ECD ହେଲା କେତେ? ଆଙ୍ଗେଲ ହେଲା ଥିଟା, କାହିଁକି ନା ଦୁଇଟା କୋଣ ମିଶି ଯଦି 90 ହୁଏ, ତାହେଲେ ECD ଯଦି ଥିଟା ହୁଏ, ତାହେଲେ ACB ହେବ 90 ମାଇନସ୍ ଥିଟା। ଫାଷ୍ଟ ତ୍ରିଭୁଜ EDC ଏକ ସମକୋଣୀ ତ୍ରିଭୁଜ, ଟ୍ୟାନ୍ ଥିଟା ହେଲା ପି ବାଇ ବି, ଅର୍ଥାତ୍ ED Bai CD। ସେମିତି ତ୍ରିଭୁଜ ACBରେ ଟ୍ୟାନ୍ 90 ମାଇନସ୍ ଥିଟା ହେଲା AB Bai BC। ତାହେଲେ ଆମେ ପାଇଯାଇଛେ ଟ୍ୟାନ୍ ଥିଟାର ମୂଲ୍ୟ ପ୍ରଥମରୁ ଏକ୍ସ ବାଇ 20। ତାହେଲେ ଇଏ ଯେଉଁ ହେଲା ଟ୍ୟାନ୍ 90 ମାଇନସ୍ ଥିଟା ହେଲା କଟ୍ ଥିଟା। ତାହେଲେ କଟ୍ ଥିଟା କେତେ ହେଲା? 2x by 20, 2x by 20। ତାହେଲେ କଟ୍ ଥିଟା ହେଉଛି 1 ବାଇ ଟ୍ୟାନ୍ ଥିଟା। ତାକୁ ଓଲଟେଇ ଦେଲେ କେତେ ହେବ ନା 20 ବାଇ 2x। ତାହେଲେ ଉପରେ ଦେଇ ଟ୍ୟାନ୍ ଥିଟା ମୂଲ୍ୟ ଦେଇଛି ଏକ୍ସ ବାଇ 20, ତଳେ ଦେଇ ଟ୍ୟାନ୍ ଥିଟା ମୂଲ୍ୟ 20 ବାଇ 2x। ତାହେଲେ ଦୁଇଟା ସମାନ। ତାହେଲେ x by 20 is equal 20 by 2x। ଆମେ ଯଦି କ୍ରସ୍ ଗୁଣିଦେବା, ତାହେଲେ 20 ଇଣ୍ଟୁ 20 ହେଲା 400। ତାହେଲେ ଦୁଇ ଗୁଣା ହିସାବରେ ଦୁଇ ହରିଦେଲେ ହେଲା କେତେ? 200। ତାହେଲେ ଏକ୍ସ ସ୍କୋୟାର ହେଲା 200, ଏକ୍ସ ହେଲା 200, ରୁଟ୍ ଓଭର ଦୁଇ ଗୁଣନ 100, ଅର୍ଥାତ୍ 10 ରୁଟ୍ 2। ତାହେଲେ 2x ହେଲା 20 ରୁଟ୍ 2। ତାହେଲେ ବଡ଼ ଖୁଣ୍ଟର ଉଚ୍ଚତା ହେଲା କେତେ? 20 ରୁଟ୍ 2 ମିଟର। ଛୋଟ ଖୁଣ୍ଟର ଉଚ୍ଚତା କେତେ ହେଲା? 10 root 2 meter, 10 root 2 meter। ତାହେଲେ ଇଏ ଥିଲା ଆଜିର ଆନ୍ସର କୋଶ୍ଚିନ୍ ନମ୍ବର 9। ଟିକେ ନୋଟ୍ କରିନିଅ, ଆଉ ଟିକେ ନୋଟ୍ କରିଦିଅ। ଆପଣଙ୍କ ଆନ୍ସରଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କ୍ଲାସଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥି ସହ। ଆପଣ ଭଲ ଭାବେ ପ୍ରାକ୍ଟିସ୍ କରିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ଇଏ ଥିଲା 4C ର କୋଶ୍ଚିନ୍ ନମ୍ବର 9 ତ୍ରିକୋଣମିତି, ଯୋଉଟା ଦଶମ ଶ୍ରେଣୀର।
ଆଜିର କ୍ଲାସ୍କୁ ଏଠି ରଖୁଛି। କ୍ଲାସ୍ଟି କିପରି ଲାଗିଲା, ଆପଣଙ୍କ ମତାମତ ସହ ଜଣାଇବେ। ନମସ୍କାର।